ମହାନତା ଦେଖାଇ ଜିତିଥିବା ଆୱାର୍ଡକୁ ବିରାଟକୁ ଦେଇଦେଲେ ଆଉ କହିଲେ, ମୁଁ ନୁହଁ, ବାସ୍ତବରେ ବିରାଟ ହେଉଛନ୍ତି ଏହି ଆୱାର୍ଡର ହକଦାର। ବିରାଟ ଏହି ଆୱାର୍ଡଟି ପାଇବା ଯୋଗ୍ୟ। କେବଳ ବିରାଟ ହିଁ ଏକା ରହି ଏକା ଲଢ଼ି ଶେଷ ଯାଏଁ ଭାରତକୁ ବିଜୟ କରିଥିଲେ, ସେଥିପାଇଁ ସେ ଏହାର ଅସଲ ହକଦାର। ଏବେ ବିଶ୍ୱକପ୍କୁ ନେଇ ଚର୍ଚ୍ଚା। ଏସିଆ ମହାଦେଶର ଦେଶମାନଙ୍କ ମଧ୍ୟରେ ଚାଲିଛି ଘମାଘମ ଲଢ଼େଇ। ଉକ୍ତ ପରିପ୍ରେକ୍ଷୀରେ ଭାରତ ଜିତିଯାଇଛି 5ଟି ମ୍ୟାଚ୍। ହଁ ଆଜ୍ଞା, କ୍ରମାଗତ ଭାବେ ଭାରତ ଜିତିଯାଇଛି 5ଟି ମ୍ୟାଚ୍। ତେବେ ଗତକାଲି ଥିଲା ଭାରତ ଭର୍ସେସ୍ ନ୍ୟୁଜିଲାଣ୍ଡ। ବିପଦପୂର୍ଣ୍ଣ ମ୍ୟାଚ୍ଟିକୁ ଶେଷ ଯାଏଁ ରହି ବିରାଟ ଭାରତକୁ ବିଜୟ କରିଥିଲେ। ଗତକାଲି ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ, ଯାହା ବାସ୍ତବରେ ଗ୍ରହଣୀୟ। ମହମ୍ମଦ ସାମି ଗତକାଲି ମ୍ୟାଚ୍ରେ 5ଟି ୱିକେଟ୍ ପାଇଁ ସେ ମ୍ୟାନ୍ ଅଫ୍ ଦ ମ୍ୟାଚ୍ର ହକଦାର ସାଜିଥିଲେ। ହେଲେ ଶେଷରେ ଘଟିଥିଲା ଏମିତି। ଗତ ମ୍ୟାଚ୍ ମାନଙ୍କରେ ମହମ୍ମଦ ସାମି କୌଣସି କାରଣବଶତଃ ଖେଳୁନଥିଲେ। ତେବେ 4ଟା ମ୍ୟାଚ୍ ନ ଖେଳି ବରଂ ଗତକାଲିର ମ୍ୟାଚ୍ ଖେଳିଥିଲେ ସାମି। ସାମିଙ୍କ ସୁଇଙ୍ଗ ଭାରତୀୟ ଦଳକୁ ଜିତାଇବାରେ ଯଥେଷ୍ଟ ସାହାଯ୍ୟ କରିଥିଲା। 10 ଓଭରରେ ମାତ୍ର 54 ରନ୍ ଦେଇ ସେ 5ଟି ୱିକେଟ୍ ହାତେଇଥିଲେ। ସେଭଳି କୁଲଦୀପ ଯାଦବ 2ଟି ୱିକେଟ୍, ବୁମରା ଏବଂ ସିରାଜ ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ସର୍ବାଧିକ 5ଟି ୱିକେଟ୍ ନେଇ ସିରାଜ ମ୍ୟାନ୍ ଅଫ୍ ଦ ମ୍ୟାଚ୍ର ଆୱାର୍ଡର ଅଧିକାରୀ ସାଜିଥିଲେ। ହେଲେ ଏହି ଆୱାର୍ଡଟିକୁ ସେ ନିଜ ପାଖରେ ରଖିନଥିଲେ, ବରଂ ମହାନତା ଦେଖାଇ ସେ ଆୱାର୍ଡଟିକୁ ବିରାଟକୁ ଦେଇଦେଇଥିଲେ ଆଉ କହିଦେଇଥିଲେ, ଏହି ଆୱାର୍ଡ ବାସ୍ତବରେ ବିରାଟକୁ ଦେବା ଦରକାର, କାରଣ ସେ ହିଁ ପ୍ରଥମରୁ ଶେଷ ଯାଏଁ ନିଜର ପ୍ରଚେଷ୍ଟା ଜାରି ରଖିଥିଲେ। ଯଦି ଶେଷ ଯାଏଁ ନିଜର ସଂଘର୍ଷକୁ ଜାରି ରଖିନଥାନ୍ତେ, ତାହେଲେ ଆମେ ଜିତିପାରିନଥାନ୍ତେ। ସେଥିପାଇଁ ସେ ଏହି ମ୍ୟାନ୍ ଅଫ୍ ଦ ମ୍ୟାଚ୍ର ଅଧିକାରୀ। ଏହି କଥାଟି କହି ବିରାଟଙ୍କ ହାତକୁ ଆୱାର୍ଡଟି ବଢ଼ାଇ ଦେଇଥିଲେ ସାମି ଏବଂ ଉକ୍ତ ପରିସରରେ ସାମିଙ୍କ ମହାନତା ପାଇଁ ସାଧୁବାଦ ଜଣାଯାଇଥିଲା। ବିରାଟ ପ୍ରାରମ୍ଭରୁ ଆସି ସଂଘର୍ଷମୟ ଇନିଂସ ଖେଳିଥିଲେ, ବରଂ 104 ବଲ୍ରେ 95 ରନ୍ କରି 49 ଦିନିକିଆ ଶତକ ରେକର୍ଡରୁ ବଞ୍ଚି ଯାଇଥିଲେ। ବିରାଟଙ୍କୁ ପ୍ରଥମେ ପ୍ରଥମେ ଆୟର, ଜାଡେଜା ସାଥ ଦେଇଥିଲେ ମଧ୍ୟ 5 ରନ୍ରୁ ଶତକରୁ ବର୍ତ୍ତି ଯାଇଥିଲେ କୋହିଲି। ଶେଷରେ ହେନରୀଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ ବିରାଟ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।